ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନସିଡିପୁର ୬ ନମ୍ବର ୱାର୍ଡର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ରାସ୍ତାର ଦୁରବସ୍ଥା। ରାଜ୍ୟ ସରକାର ସଫେଇ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଡିମି ପିଟି ଚାଲିଥିବା ବେଳେ ରାଜ୍ୟର ସର୍ବ ପୁରାତନ ପୌର ସଂସ୍ଥା କୁହାଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ନସିଡିପୁର ଗ୍ରାମର ୬ ନମ୍ବର ୱାର୍ଡରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ସେଣ୍ଟରର ସମ୍ମୁଖରେ ଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ରାସ୍ତା ଉପରେ ବୁଡ଼ି ଚାଲିଛି ଡ୍ରେନ୍ ପାଣି। ଆଉ ଯୁଆଡ଼େ ଦେଖିଲେ ବି କୁଢ଼ କୁଢ଼ ଅଳିଆ ଆବର୍ଜନାରେ ରାସ୍ତା ଉପରଠୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ପଚାଶଢା ଆବର୍ଜନାରେ ପରିପୂର୍ଣ୍ଣ। ପୌରସଂସ୍ଥାରୁ ଆସୁଥିବା ସଫେଇ କର୍ମଚାରୀମାନେ ଖାଲି ଧର୍ମକୁ ଆଖିଠାର ମାରିଲା ଭଳି ଠି ଠା କି ପହଁରା ବୁଲାଇ ଡଷ୍ଟବିନ ଅଳିଆକୁ ନେଇ ତରବରିଆ ଭାବେ ଚମ୍ପଟ ମାରୁଥିବା ପ୍ରୟାସ ସମୟରେ ଦେଖିବାକୁ ମିଳୁଛି। କୁନି କୁନି ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଅବଳା ବୃଦ୍ଧା ବନିତା ପର୍ଯ୍ୟନ୍ତ ସମସ୍ତେ ପ୍ରତିଦିନ ଶହ ଶହ ଲୋକେ ସେହି ପରିଚାଳନା ନର୍ମଦା ପାଣିକୁ ମାଡ଼ି ଯାତାୟାତ କରୁଥିବା ବେଳେ ଯେତେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ କି ପୌର ସଂସ୍ଥାରେ କାର୍ଯ୍ୟ କରୁଥିବା ବା ଦାୟିତ୍ୱରେ ଥିବା କର୍ମଚାରୀମାନେ। ଯଦି ପୌରସଂସ୍ଥା ପକ୍ଷରୁ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ କିମ୍ବା ଡ୍ରେନ୍ ସିଷ୍ଟମ କରାନଯାଏ, ରାସ୍ତାକୁ ଅଳିଆ ଆବର୍ଜନା ଗୁଡ଼ିକ ସଫା କରାନଯାଏ, ତେବେ ଆଗାମୀ ଦିନରେ ୱାର୍ଡରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।